ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ତାରିଖ ଯେତେ ଯେତେ ପାଖେଇ ଆସୁଛି, ସେତିକି ଏହାକୁ ନେଇ ରାଜନୀତି ଜୋର ଧରୁଛି। ଏହି ସମୟରେ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ କି ନାହିଁ, ସେ ନେଇ ଆଲୋଚନା ଜୋରଦାର ହେଉଛି। କଂଗ୍ରେସର ଅଧିକାଂଶ ନେତା ରାମ ମନ୍ଦିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ପାଇଛନ୍ତି। ବର୍ତ୍ତମାନ ସାଂସଦ ଶଶି ଥରୁର ଏହି ପ୍ରସଙ୍ଗରେ ତାଙ୍କ କଂଗ୍ରେସ ଦଳର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ଶଶି ଥରୁର କହିଛନ୍ତି ଯେ ମନ୍ଦିର ଏକ ରାଜନୈତିକ ପ୍ଲାଟଫର୍ମ ନୁହେଁ, ମନ୍ଦିର ଏକ ପ୍ରାର୍ଥନା ସ୍ଥାନ ଅଟେ। ମନ୍ଦିରକୁ ଯିବା କିମ୍ବା ନ ଯିବା ମଣିଷର ବ୍ୟକ୍ତିଗତ ନିଷ୍ପତ୍ତି। ସେ କହିଛନ୍ତି ଯେ ଯେଉଁମାନେ ନିମନ୍ତ୍ରଣ ପାଇଛନ୍ତି, ସେମାନେ ଯିବେ କି ନାହିଁ ତାହା ସ୍ଥିର କରିବେ। ଯଦି ମନ୍ଦିର ଘଟଣାକୁ ରାଜନୀତିକରଣ କରାଯାଏ, ତେବେ ମନ୍ଦିରକୁ ଯିବା ଅନୁଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ତାଙ୍କୁ ନିମନ୍ତ୍ରଣ ମିଳିନାହିଁ, ତେଣୁ ତାଙ୍କୁ କୌଣସି ନିଷ୍ପତ୍ତି ନେବାକୁ ପଡ଼ିବ ନାହିଁ। ସେ ଆହୁରି କହିଛନ୍ତି ଯେ 3ରୁ 4 ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ରାମ ମନ୍ଦିର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ମିଳିଛି। ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦଳର ବିଚାରଧାରା ସିପିଆଇଏମ୍ ଠାରୁ ଭିନ୍ନ। ଆମେ ନା ସିପିଆଇଏମ୍ ଭଳି ନାସ୍ତିକ, ନା ଆମେ ବିଜେପିର ହିନ୍ଦୁତ୍ୱ ସହିତ ସହମତ। ଥରୁର କହିଛନ୍ତି ଯେ ଆମେ ଲୋକଙ୍କ ବ୍ୟକ୍ତିଗତ ବିଶ୍ୱାସକୁ ସମ୍ମାନ କରୁ। ରାମ ମନ୍ଦିର କାର୍ଯ୍ୟକ୍ରମରେ ଯୋଗ ଦେବେ କି ନାହିଁ, ସେ ନେଇ କଂଗ୍ରେସ ଉପରେ ହୋଇଥିବା ଚାପକୁ ନେଇ ଶଶି ଥରୁର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ନେତୃତ୍ୱକୁ କାଠଗଡ଼ାରେ ରଖି କୁହାଯାଉଛି ଯେ ଯଦି ଆପଣ ଏହି କାର୍ଯ୍ୟକ୍ରମରେ ଯାଆନ୍ତି, ତେବେ ଏହାର ଅର୍ଥ ଆପଣ ବିଜେପି ହାତରେ ଅଛନ୍ତି। ଯଦି ଆପଣ ନ ଯାଆନ୍ତି, ଏହାର ଅର୍ଥ ଆପଣ ହିନ୍ଦୁ ବିରୋଧୀ ଅଟନ୍ତି। ଯେଉଁମାନେ ନିମନ୍ତ୍ରଣ ଗ୍ରହଣ କରିଛନ୍ତି, ସେମାନେ ଉପଯୁକ୍ତ ବିକଳ୍ପ ବାଛନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।